ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଆକ୍ଟର ବବି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। ତେବେ ଗତ କିଛି ଦିନ ପୂର୍ବେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଛି ବୋଲି ସେ ତାଙ୍କ ଫ୍ୟାନ୍ମାନଙ୍କୁ ଫ୍ରେଣ୍ଡସ୍ ଜଣାଇଥିଲେ। ତେବେ ଏହାପରେ ପ୍ରଥମ ଥର ପାଇଁ ବବି ମିଶ୍ର ନେଇ ସେ ତାଙ୍କର ମୁହଁ ଖୋଲିଛନ୍ତି। ତେବେ ସେ କ'ଣ କହିଛନ୍ତି, ଏହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବଙ୍ଗୀୟ ଅଭିନେତ୍ରୀ କୋଏଲ ବାନାର୍ଜୀ ଓଲିଉଡ଼କୁ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ସେ ଆସିଥିଲେ ଏବଂ ଏହାପରେ ବବି ମିଶ୍ରଙ୍କୁ ହିଁ ସେ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଏବଂ 2013 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବିବାହ ପରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଗତ କିଛି ଦିନ ହେବ ଏହି ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ତେବେ ବଙ୍ଗୀୟ ଅଭିନେତ୍ରୀ ପଶ୍ଚିମବଙ୍ଗ ବା କୋଲକାତାକୁ ଚାଲି ଯାଇଥିଲେ ଏବଂ ସେଠାରେ ସେ ଗୋଟିଏ ବଙ୍ଗଳା ସିରିଏଲରେ ଅଭିନୟ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶା ମଧ୍ୟ ଆସିଥିଲେ। ସେତେବେଳ ସମୟରୁ ସେ ବବି ମିଶ୍ରଙ୍କ ସହିତ କଣ୍ଟାକ୍ଟରେ ନାହାନ୍ତି ବୋଲି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରକାଶ କରିଥିଲେ। ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ବହୁତ ଭଲ ପାଆନ୍ତି। ତେବେ ସେ ତାଙ୍କୁ ଓଡ଼ିଶାକୁ ଫେରିଆସିବା ପାଇଁ ବହୁତ ଅନୁରୋଧ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ବବି ମିଶ୍ରଙ୍କ କଥା ମୋଟେ ଶୁଣିନଥିଲେ ଏବଂ ଫ୍ରେଣ୍ଡସ୍, ଶେଷରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମିଶ୍ର ଏବଂ କୋଏଲ ବାନାର୍ଜୀ ଅଲଗା ହୋଇଯାଇଛନ୍ତି ଏବଂ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି ବୋଲି ପୋଷ୍ଟ କରିଥିଲେ କୋଏଲ ବାନାର୍ଜୀ ଏବଂ ଏହାପରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ଏହାକୁ ନେଇ ପ୍ରଥମ ଥର ପାଇଁ ବବି ମିଶ୍ର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ମୁହଁ ଖୋଲିଥିବାର ସେ ନଜର ଆସିଥିଲେ। ଆଉ ଫ୍ରେଣ୍ଡ, ସେ କହିଛନ୍ତି କି ଯଦି କେହି ଆପଣମାନଙ୍କୁ ଛାଡ଼ି ଖୁସିରେ ରହୁଛନ୍ତି, ତେବେ ସେ କେବେ ହେଲେ ବି ଆପଣଙ୍କୁ ମୋଟେ ଭଲ ପାଇନାହାନ୍ତି। ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି ବହୁତ ଖୁସିରେ ମଧ୍ୟ ଅଛନ୍ତି। ସେଥିପାଇଁ ବବି ମିଶ୍ର କହିଛନ୍ତି, ତେବେ କୋଏଲ ବାନାର୍ଜୀ କେବେ ହେଲେ ବି ବବି ମିଶ୍ରଙ୍କୁ ମୋଟେ ଭଲ ପାଇନାହାନ୍ତି। କ'ଣ ସତରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ କେବେ ହେଲେ ବି ଭଲ ପାଇନାହାନ୍ତି? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।